ମଣିଆ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ମତେ।
କ'ଣ କଲୁ କହିଲୁ? କାମନାରେ ବିନାଶରେ ଦୁଃଖର ବିନାଶ କରିଦେଲୁ। ଭଗବାନ ବୁଦ୍ଧଙ୍କର ଏ ମହତ ବାଣୀକି ସାରା ଜୀବନ ପ୍ରଚାର କରୁଥିବା ଏ କାମଦେବ କର ଶର୍ମା ଉପରକୁ ତୁ ହାତ ଉଠେଇ ଦେଲୁ।
ଏଇ, ତୋ ଭଳି ପାପି ଉପରୁ ଖାଲି ହାତ ଉଠେଇବା କଥା ନୁହଁ, ତାକୁ ଜୀବନରୁ ମାରିଦେବା ଦରକାର। କଟୁରୀ ଆଣି ତୋତେ ହାଣିଦେବା ଦରକାର। ଏଇ, ତୋ ସାନ ଭାଇର ଜୀବନକୁ ବଞ୍ଚିବା ପାଇଁ ମୁଁ ଏଠିକି ଆସିଛି ନା ତୁ ମତେ ମାରିଦେବା ପାଇଁ ବସୁଛୁ?
ତୁ କ'ଣ ଭାବୁଛୁ ମରିବୁ? ମରିବୁ କାହିଁ? ତୁ ବଞ୍ଚିବୁ। ମୋ ଘରେ ତୁ ମହା ଆନନ୍ଦରେ ରହିବୁ। ମୋ ସାନ ଭାଇର ସ୍ତ୍ରୀ ଭୂମିକାରେ ତୁ ସିନା ଅଭିନୟ କରିବୁ, ହେଲେ ମୋର ସତସତିକା ସ୍ତ୍ରୀ ହେଇ ରହିବୁ।
ଏଇ, ସେଇଠି ଆ କହୁଛି।
କାଇଁ?
ବନ୍ଦ କର ଏସବୁ। ତୋ ମୁହଁରୁ ଏମିତି କଥା ଶୁଣିଲେ ତୋ ଘରର ପୋଷା ବିଲେଇ କୁକୁର ବି ତୋତେ ରାମ୍ପୁଡ଼ି ପକେଇବେ।
ହଁ।
ତୋ ଘରର ଛାତଟା ତୋ ମୁଣ୍ଡ ଉପରେ ଭୁଷୁଡ଼ି ପଡ଼ିବ।
ପଡୁ, କାନ୍ଥ ଭାଙ୍ଗୁ, ଛାତ ଭୁଷୁଡୁ। ଘର ବିଲେଇ କ'ଣ, ତୁ ବାହାର ବିଲେଇ କୁକୁରକୁ ଡାକି ଆଣୁନୁ, ସେ ରାମ୍ପୁଡ଼ନ୍ତୁ, ମୋର କିଛି ଅସୁବିଧା ନାହିଁ। ତାଙ୍କ ସାଙ୍ଗରେ ତୁ ବି ଟିକେ ରାମ୍ପୁଡ଼ିବୁ।
ହଁ?
ଆ ଦେଖ ମତେ, ମୁଁ କାମନାର ନିଆଁରେ ଆଉ କେତେ ଦିନ ଜଳିବି କହିଲୁ? ଆଉ ମୋ ନିଆଁ ଟିକେ ଲିଭା। ତୋ ଗୋଡ଼ ଧରୁଛି, ମୋ ନିଆଁ ଲିଭା।
ନାଇଁ।
ତୋ ଗୋଡ଼ ଧରୁଛି।
ଏଇ, ବରଂ ଯଦି ପାରୁଛୁ ତୁ ବେଶ୍ୟାଳୟକୁ ପଳେଇ ଯା।
ଥରେ କ'ଣ, ମୁଁ 10-15 ଥର ଗଲିଣି, କିନ୍ତୁ ମୋ ମନ ସେଠି ଜମା ବୁଝୁନି। ମୋର ତୁ ଦରକାର। ଏଇ ଶୁଣ, ପ୍ରୀତମ ସେ ଘରେ ଶୋଇଛି, ଘରେ କେହି ନାହାନ୍ତି, କେହି ଦେଖିବେନି କି କେହି ଜାଣିବେନି। ଆ ଥରେ ଇଏ ବାବାଜୀର ଗେରୁଆ ତଳକୁ ଆ।
ନାଇଁ।
ଆ।
ନାଇଁ।
ଆଲୋ ଆସୁନୁ।
ନାଇଁ, ଏ ଭଲ କହୁଛି, ଛାଡ଼ ମତେ। ଛାଡ଼େ। ଓ, ଛାଡ଼ିଦେ ମତେ, ଛାଡ଼ କହୁଛି। ଛାଡ଼େ।
ଶମ୍ଭୁ ତୁ?
ଶମ୍ଭୁ? କାହାକୁ ଶମ୍ଭୁ ବୋଲି କହୁଛ? ମୋ ନାଁ ସଦାଶିବ। ତମ କାର ଡ୍ରାଇଭର ସଦାଶିବ ମୁଁ। ମତେ ଏତେ ଶୀଘ୍ର ଭୁଲିଗଲ? କହ କହ, ମୋ ସ୍ତ୍ରୀ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ଗଲା? ମୋ ଝିଅ ଉମା କୁଆଡ଼େ ଗଲା?
ବାପା।
ବାପା?
ବାପା।
ତୁ କ'ଣ ମୋ ଝିଅ ଉମା?
ନାଇଁ ବାପା, ମୁଁ ଉମା ନୁହଁ, ମୁଁ ଗୌରୀ।
ଗୌରୀ?
ହଁ ବାପା।
ଗୌରୀ!
ବାପା।
ବାବା।
ବାପା।
କାମନାର ବିନାଶରେ ଦୁଃଖର ବିନାଶ। ଯାହା ହଉ, ବାପ ଝିଅଙ୍କ ପରିଚୟ ପର୍ବ ହେଇଗଲା।
ଇଏ ତ ମୋ ଝିଅ ଗୌରୀ। ଆ ଯାଆଁଳା ଭଉଣୀ କୁଆଡ଼େ ଗଲା?
ଏଇ ଶୁଣ ସଦାଶିବ, କାମନାର ବିନାଶ ସବୁ କଥା କହୁଛି ଶୁଣ। 15 ବର୍ଷ ବିତିଗଲାଣି, ସେ କେସ୍ ଉଇ ନାଗିଗଲାଣି, ଆଉ କିଛି ଅସୁବିଧା ହବନି। ତ ଜାଣିଛୁ କାମନାର ନିଆଁରେ ମୁଁ ସବୁବେଳେ ଚଳେ, ସବୁବେଳେ ସମସ୍ତଙ୍କୁ ବୁଝାଏ କାମନାର ବିନାଶରେ ଦୁଃଖର ବିନାଶ, କିନ୍ତୁ ମୁଁ ଶଳା କିଛି ବୁଝିନି। ମୁଁ ଖାଲି କାମନାରେ ଚଳେ। କୋଉଠି ପାଇଲିନି, ଘର ଚାକରାଣୀ ଥିଲା, ମାଡ଼ି ବସିଲି ତା ଗୋଡ଼ ତଳେ ପଇଲି, କହିଲି ଟିକେ କାମନା ନିଆଁ ଟିକେ ମୋର ଲିଭେଇ ଦେ। ସେ ଶୁଣିଲାନି ଚାଣ୍ଡାଳି, ଧରି ପକେଇଲି, ଧର୍ଷଣ କରିଦେଲି। ଧର୍ଷଣ ପରେ ବାଡ଼େଇ ଛାଟି ହେଲା, କହିଲା ସମସ୍ତଙ୍କୁ କହିବ, ମାରିଦେଲି, ଘଣ୍ଟିକା ଉପରେ ଚଢ଼ିଗଲି। ଏ ସବୁ ଦୃଶ୍ୟ ତୋ ସ୍ତ୍ରୀ ଯୋଗମାୟା ଦେଖିଥିଲା। ମୁଁ ତାକୁ କହିଛି, ବୁଢ଼ୀ ଲୋକ, ମୁଁ ତାକୁ କହିଛି ମାୟା ଦେବୀ, ଏ କଥାକୁ ଆଉ କୋଉଠି ଯୋଗ କରିବେ ନାହିଁ, କିନ୍ତୁ ସେ ଶୁଣିଲାନି, କହିଲା ସବୁଆଡ଼େ କହିଦେବ। ତାକୁ ବି ମାରିଦେଲି। ମନେ ପକଉନୁ, ତତେ ଶଳା ବି ମାରିଥିଲି ବା, ତତେ ମାରିଥିଲି। ତୋ ଭାଗ୍ୟ ଟାଣ, ତ ବହୁତ ଷଠି ପୂଜିଥିଲା, ତୁ ବଞ୍ଚି ଯାଇଛୁ। ଆଉ ତୋର ଯୋଉ ଝିଅଟା କହୁଥିଲୁ ଯାଆଁଳା ଭଉଣୀ, ଆଉ କଥା ଠିକ ହେଲା। ଆଉ କ'ଣ, ସେ ଯେହେତୁ ତୋ ଯାଆଁଳା ଝିଅ ଥିଲା, ତାକୁ ନେଇ ମୁଁ ଖଣ୍ଡଗିରି ପାହାଡ଼ ସେପଟେ ଫୋପାଡ଼ି ଦେଇଥିଲି। ସେ ଯାଇ ଅନାଥ ଆଶ୍ରମରେ ପାଠ ପଢୁଥିଲା, ମଲାନି ଶାଳୀ ବଞ୍ଚିଗଲା। ଆଉ ଆମ ଟୋକା ପ୍ରୀତମ ତାକୁ ଭଲ ପାଇ ବାହା ହେଇ ଘରକୁ ନେଇ ଆଇଲା।
ଆଉ ତମେ ତା ଅବସ୍ଥା ଏଠି କ'ଣ କଲ?
ଡମ୍ବୁରୁ।
କାମନାରେ ବିନାଶରେ ଦୁଃଖର ବିନାଶ କହି କହି ତାକୁ ବୁଝାଇଦେଲ କାମନାରେ ବିକାଶରେ ଦୁଃଖର ବିକାଶ।
ଏ ଡମ୍ବୁରୁ।
ଇଏ ଡମ୍ବୁରୁ ସବୁ ଦେଖିଛି ବାବୁ।
କ'ଣ ହେଲା?
ନିଜ ଭାଇ ବୋଉଟାକୁ ରେପ୍ କରି ତାକୁ ମାରି ଫ୍ୟାନରେ ଟାଙ୍ଗିଦେଲ, ଆଉ ସାନ ଭାଇକୁ ବୁଝେଇଦେଲ ଯେ ସେ ସୁସାଇଡ୍ କରିଦେଇଛି।
ଏବେ ତତେ ମାରିଦେବି।
ବାବୁ,
କାମନାର ବିନାଶରେ ଦୁଃଖର ବିନାଶ।
ହେ ଭଗବାନ, ଏମିତିଆ ପାପ କଣ କେହି କରିପାରେ? ଯେ ନିଜ ଭାଇ ବୋଉର ଇଜ୍ଜତ ନେଇପାରେ, ତାକୁ କଣ କୁହାଯାଏ ଜାଣିଛୁ? ତୁଟା ହଉଛୁ ଗୋଟେ ରାକ୍ଷସ।
ତମେ ରୁହ ଦିଦି, ତମେ ଯାଅ।
ତୁ କଣ ମୋ ବିଚାର କରିବୁ ବେ? ମୁଁ କାମଦେବ କର ଶର୍ମା, କାମନାର ବିନାଶରେ ଦୁଃଖର ବିନାଶ।
ମାଲ ନାହିଁ, ମାଲ ନାହିଁ, ବର୍ତ୍ତମାନ ଅସଲ ମାଲ ହଉଛି ମୋ ପାଖରେ। ମୁଁ ତତେ ଏଇଠି ସୁଟ୍ କରିଦେବି। ଦିଦି, ତମେ ମଉସାକୁ ନେଇ ଏଠୁ ଯାଅ।
ବାପା,
ଯାଅ, ମଉସା, ଶୀଘ୍ର ଯାଅ। ଏଇଟାକୁ ମୁଁ ସୁଟ୍ କରିଦେବି। ପାଦେ ଆଗେଇବାକୁ ଚେଷ୍ଟା କରିବୁ ତ ତୋ ଖୋପିଟାକୁ ଉଡ଼େଇ ଦେବି ଏଠି।
ନାଇଁ ଡମରୁ, ନାଇଁ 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 ତୁ ମୋ ଭାଇ ମାରିପାରିବୁନି।
ନାଇଁ ସାନବାବୁ, ମାରିପାରିବୁନି
ତୁ। ଛାଡ଼ କହୁଛି, ମାରିପାରିବୁନି ତୁ।
ସାନବାବୁ।
ନାଇଁ।
ଆରେ ଡମ୍ବୁରୁ, ତୁ ଡମ୍ବୁରୁ ବଜେଇବାକୁ ଆସୁଥିଲୁ ମୋର? ମୁଁ କାମଦେବ କର ଶର୍ମା। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ରଖିବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗେ ରଖିବ ଭାଇ। ମୋ ଭାଇ ଆସିଗଲା। ପ୍ରୀତମ, ମାରେ ଶଳା ଡମ୍ବୁରୁ।
ହଁ ଭାଇ, ଆପଣ ଠିକ ଅଛନ୍ତି।
ସାନବାବୁ,
ଏଇଟାକୁ ଆସିବୁ।
ପ୍ରୀତମ, ତୁ ମତେ
ମରିଯାଅ, ମରିଯାଅ ତମେ। କାମନାର ବିନାଶ ଦୁଃଖର ବିନାଶ କହି ବହୁ ଝିଅଙ୍କ ଜୀବନକୁ ତମେ ବର୍ବାଦ କରିଦେଇଛ। ତମର ଆଉ ବଞ୍ଚିବା ଦରକାର ନାହିଁ।
ଏ ପ୍ରୀତମ, ଆରେ ଏ ସବୁ କରିଛି କେବଳ ତୋରି ପାଇଁ ରେ।
ହଁ? ମୋ ପାଇଁ କରିଛ?
ମୁଁ ତ ବଡ ଭାଇ।
ମୁଁ କଣ ତମ ଭାଇ? ମୁଁ ଯଦି ତମ ଭାଇ ହେଇଥାନ୍ତି ତାହେଲେ ମୋ ସ୍ତ୍ରୀର ଇଜ୍ଜତ ନେଇ ତମେ ତାକୁ ମାରିଦେଇ ନଥାନ୍ତ। ମରିଯାଅ ତମେ କାମଦେବ ଶର୍ମା, ମରିଯାଅ ତମେ।
ନାଇଁ ପ୍ରୀତମ, ମୁଁ ତ ବଡ ଭାଇ, ମତେ ମାର ରେ, ମାତୃହତ୍ୟା ପାପ ଲାଗିବ।
ନାଇଁ ଭାଇ, ନାଇଁ, ମୋ ଶିବାନୀର ଆତ୍ମା ଏବେ ବି ଅଶାନ୍ତିରେ ଘୁରି ବୁଲୁଛି।
ମାର ନା।
ଆଉ ମୋ ଶିବାନୀକୁ ତମେ ଯେମିତି କଲବଲ କରି ମାରିଦେଇଛ, ମୁଁ ତମକୁ ଶାନ୍ତି।
କାମନାର ବିନାଶରେ ଦୁଃଖର ବିନାଶ।
ସାନବାବୁ, ଆପଣ ଏ କ'ଣ କଲେ? ଆପଣ ବଡ଼ ବାବୁଙ୍କୁ ମାରିଦେଲେ। ବର୍ତ୍ତମାନ ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିବ।
ନାଇଁ ଡମରୁ, ନାଇଁ, ପୋଲିସ ମତେ ଆଉ ଦେଖିପାରିବନି। ପୋଲିସ ଏଠିକି ଆସିବା ଆଗରୁ ମୁଁ ମୋ ଶିବାନୀ ପାଖକୁ ଚାଲି ଯାଇଥିଲି। ଏଇ ଦେଖ ଡମରୁ, ମୋ ଶିବାନୀ ମତେ ହାତ ଢାଳି ଡାକୁଛି। ଏ ଶିବାନୀ, ତମେ ସେଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଖକୁ ଯିବି। ତମେ ସେଇଠି ଅପେକ୍ଷା କର ଶିବାନୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଖକୁ ଯିବି।
ସାନବାବୁ,